ZEE5 app download करें और देखें पूरे एपिसोड बिल्कुल फ्री।
ହଁ ଇନ୍ଦୁ, ତୁ ଏକଦମ ଠିକ କଥା କହିଛୁ। ନୀଲୁ କାହିଁ ଏ ବିଷୟରେ କିଛି ତ କଲାନି?
ମାମା, ତମେ କିଭଳିଆ କଥା କହୁଛ କହିଲ? ତମେ କ'ଣ ସତରେ ଭାବୁଛ ସେ ଏଇଭଳିଆ ସିଚୁଏସନରେ ଚୁପ୍ ହେଇକି ରହିଥିବେ? ସେ ନିଶ୍ଚୟ ପ୍ରତିବାଦ କରିଥିବେ।
ପ୍ରତିବାଦ କରିଥିଲେ କ'ଣ ଏମିତି ହେଇଥାନ୍ତା? ସିଏ ଯଦି ପ୍ରତିବାଦ କରିଥାନ୍ତା, ଆଜି ଗୁଡ୍ଡୁ ଜାଗାରେ ଆମ ରଙ୍ଗିଲା ସବ୍ ଇନ୍ସପେକ୍ଟର ହେଇଥାନ୍ତେ।
ଭାଉଜ, ତମେ ଏମିତି କ'ଣ କହୁଛ?
ହଉ, ହେଲା ହେଲା, ରଙ୍ଗିଲା ଆଉ ଗୁଡୁ ଘରକୁ ଫେରନ୍ତୁ, ସେମାନଙ୍କୁ ପଚାରିବା ଆକ୍ଚୁଆଲି ଏସବୁ କ'ଣ ଆଉ କେମିତି ହେଲା। କିନ୍ତୁ ନୀଲୁକୁ ୟାର ଜବାବ ଦେବାକୁ ପଡ଼ିବ।
ଜାଣିଛ ନା ପୁଲିସ ଭାଉଜ, ରଙ୍ଗିଲା ଗୁରୁକୁ ଏକଥା ବହୁତ ବାଧିଛି। ତାଙ୍କୁ ଏମିତି ଉଦାସ ହେଇ ବସିଥିବାର କେବେ ବି ଦେଖିନି, ପ୍ରଥମ ଥର ଦେଖୁଛି। ତାଙ୍କ ଭଳିଆ ହସିଲା ଖେଳିଲା ଲୋକ ଏକଦମ ଶାନ୍ତ ହେଇକି ବସି ଯାଇଛନ୍ତି। ଏ ଟିକେ ସମୟ ଆଗରୁ ତାଙ୍କୁ ଦେଖା କରିବାକୁ ଯାଇଥିଲି, ଆଉ ସିଏ ଯେମିତି ମୋତେ ଢିମା ଢିମା ଆଖିରେ ଅନେଇଲେ, ମୋତେ ଲାଗିଲା ତାଙ୍କୁ ଏ କଥା ବହୁତ ବାଧିଛି। ଆଉ ଗୁରୁ ଏମିତି ଚୁପଚାପ ହେଇଯିବାଟା ଭାରି ଡେଞ୍ଜରିୟସ୍ କଥା। ସିଏ ତାଙ୍କ ମୁଣ୍ଡ ଭିତରେ କିଛି ଗୋଟେ ଭାବୁଛନ୍ତି ପୁଲିସ ଭାଉଜ।
ମୁଁ ଭାବୁଛି ଗୁଡୁ, ସେ ବି ବହୁତ ପରିଶ୍ରମ କରିଥିଲେ ଆଉ ପ୍ରମୋସନ ନ ହେଇଥିବାରୁ ସେ ବହୁତ ଦୁଃଖୀ ହେଇଯାଇଥିବେ।
ନାଇଁ ପୁଲିସ ଭାଉଜ, ତାଙ୍କର ପ୍ରମୋସନ ହେଲାନି ବୋଲି ସିଏ ମନ ଦୁଃଖ କରୁନାହାନ୍ତି, କିନ୍ତୁ ମୋର ପ୍ରମୋସନ ହେଇଗଲା ତାଙ୍କର ହେଲାନି, ଏଇଟା ଭାରି ଭୁଲ ହେଲା। ତାପରେ ବି ସିଏ ବି ଏ କେସ୍ରେ ବହୁତ ପରିଶ୍ରମ କରିଥିଲେ। କହିବାକୁ ଗଲେ ସିଏ ତ ସବୁ କିଛି ଏଇଥିରେ କରିଛନ୍ତି। ମୋର ତ ଇଚ୍ଛା ହେଉଛି ମୁଁ ଏ ପ୍ରମୋସନ ନେବିନି, ମୁଁ ଚାକିରି ଛାଡ଼ି କୁଆଡ଼େ ପଳେଇବି।
ଖବରଦାର କହିଦେଉଛି ଗୁଡୁ, ଆମେ ପୋଲିସ ବର୍ଦ୍ଦି ସମାଜ ପାଇଁ ପିନ୍ଧିଛେ, ଆମେ ନିଜ ସ୍ୱାର୍ଥ ପାଇଁ ପିନ୍ଧିନେ ଯେ ଆଜି ଭଲ ଲାଗିଲେ ପିନ୍ଧିବା ଆଉ କାଲି ଯଦି କୌଣସି କାରଣ ପାଇଁ ଖରାପ ଲାଗିବ ଖୋଲି ପକେଇବା। ନାଇଁ ଗୁଡୁ, ଏ ଖାକି ବର୍ଦ୍ଦିର ଅପମାନ ତମେ ଜମା କରନି। ତମର ଯେତେବେଳେ ପ୍ରମୋସନ ହେଇଛି ତମେ ନିଶ୍ଚୟ ସବ୍ ଇନ୍ସପେକ୍ଟର ହବ। ଆଉ ବାକି ରହିଲା ରଙ୍ଗିଲାଙ୍କ କଥା, ଆମେ ସମସ୍ତେ ମିଶି ତାଙ୍କୁ ବୁଝେଇଦେବା। ମୁଁ ଠିକ୍ ଜାଣିଛି ଯେ ରଙ୍ଗିଲା ଭାରି ମୋଡ଼ି ଲୋକ। ଏଭଳିଆ ପରିସ୍ଥିତିକୁ ଆଖିରେ ରଖି ମୋତେ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଇମୋସନାଲ ହେଇ ସେ କିଛି ଭୁଲଭାଲ କାମ ନ କରି ବସନ୍ତୁ।
क्या वर्षा रानी, तुम क्या कर रही है? ଦେଖ, ତୁମେ ଆସି ମତେ ଜେଲରେ ଦେଖା କରିବାଟା ସାପ ପାଟିରେ ହାତ ଦବାଟା ସାଙ୍ଗରେ ସମାନ। ଦେଖ, ସବୁବେଳେ ସମୟ ବେଳ କାଳ ଠିକ ନଥାଏ ନା। ଯଦି ନୀଲୁ ଆମକୁ ଧରି ପକେଇବ ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ।
ତମେ ବେଫିକର ରୁହ ବାବା ଭୈରବ, ନୀଲୁ ମତେ କେବେ ବି ଧରିପାରିବନି।
क्या मैं बेफिक्र रहूं? तुम्हें तो जेल बाहर बहुत आराम रे रहो और मैं जेल के अंदर सड़ रहा हूं। कुछ तो करो, मेरे को जल्दी निकालो ना, मेरा तो यहाँ दम घुट रहा है।
ମୁଁ ବି ସେୟା ଚେଷ୍ଟା କରୁଛି ବାବା, ହେଲେ କିଛି ବି କରିପାରୁନି। ମୁଁ ଭାବୁଛି ଏଠିକାର ଗୋଟେ ପାୱାରଫୁଲ୍ ପଲିଟିସିଆନଠୁ କିଛି ହେଲ୍ପ ନେବି, ସିଏ ଆମକୁ ଏଇ ମ୍ୟାଟରରେ କିଛି ହେଲ୍ପ କରିପାରିବେ।
जो भी करना है जल्दी करो वर्षा रानी, नहीं तो मेरा जो 5 करोड़ सा डायमंड है ना, वो वेस्ट हो जाएगा। ମୁଁ ଜେଲରେ ସଡ଼ିଲେ ତାକୁ କେହି ଭୋଗ କରିପାରିବେନି। ଜଲ୍ଦି କरो ना।
ତୁମେ ଜମାରୁ ବ୍ୟସ୍ତ ହୁଅନି ବାବା ଭୈରବ, ମୁଁ ଖୁବ୍ ଶୀଘ୍ର ଯାଇ ସେ ପଲିଟିସିଆନକୁ ଦେଖା କରିବି। ଆଉ ହଁ, ତା ପୂର୍ବରୁ ମୁଁ ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସେୟାର କରିବାକୁ ଚାହୁଁଛି, ଆଉ ସେଇ ନ୍ୟୁଜ୍ ଆମକୁ ଏ କାମରେ ବହୁତ ସାହାଯ୍ୟ କରିବ।
न्यूज? क्या न्यूज? कौन सा इंपॉर्टेंट न्यूज?
ମୁଁ ଶୁଣିବାକୁ ପାଇଲି ଏଠିକାର ଗୋଟେ ଲୋକାଲ MLA ଝିଅଙ୍କର ଗୋଟେ ପେଟ୍ ଡଗ୍ ହଜି ଯାଇଥିଲା, ଆଉ ସେଇ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ନୀଲୁକୁ ଦିଆଯାଇଥିଲା।
ନୀଲୁକୁ କୁକୁର ଖୋଜିବା କାମ ଦିଆହେଇଛି ପୋଲିସ।
Stop it ବାବା, I say stop it. ମୋ ପୁରା କଥା ନ ଶୁଣି ତମେ ମଝିରେ କାହିଁକି ହସୁଛ? ଆଗ ମୋ କଥା ଶୁଣ। ମୋ ପାଖରେ ଯୋଉ ଖବର ଆସି ପହଞ୍ଚିଛି ସେଇଟା ହେଲା, ସେ କୁକୁରକୁ ଖୋଜି ବାହାର କରିଥିବାରୁ ଗୁଡ୍ଡୁକୁ କନେଷ୍ଟବଳରୁ ସିଧା ସବ୍ ଇନ୍ସପେକ୍ଟର ବନେଇ ଦିଆଯାଇଛି। ଆଉ ବିଚାରା ରଙ୍ଗିଲା ଯୋଉ କନେଷ୍ଟବଳକୁ ସେଇ କନେଷ୍ଟବଳ ରହିଯାଇଛି।
क्या क्या बोला? କୁକୁର ଧରିବା ପାଇଁ ପ୍ରମୋସନ, ବିଚାରା ପୋଲିସ ଡିପାର୍ଟମେଣ୍ଟ। ଏମିତି ଯଦି ହେଉଥାନ୍ତା ତାହେଲେ ସବୁ ମ୍ୟୁନିସିପାଲିଟି ବାଲା ସବ୍ ଇନ୍ସପେକ୍ଟର ହେଇଯାଆନ୍ତେ। बेचारा पुलिस डिपार्टमेंट कुत्ता के लेकर।
ଓହୋ ବାବା, ତମେ ପୁଣି ହସିଲ। ମୁଁ ପରା କହୁଛି ଏ ନ୍ୟୁଜ୍ ଆମର ବହୁତ କାମରେ ଆସିବ।
क्या काम में आएगा? ଏଥିରୁ ଆମର କଣ ଲାଭ ହବ ଆଉ କ୍ଷତି କଣ ହବ ବୋଲ?
ତମେ ମୋ କଥା ବୁଝୁନା ବାବା ଭୈରବ। ରଙ୍ଗିଲା ଆଉ ଗୁଡ୍ଡୁ ଜିଗ୍ରି ଦୋସ୍ତ ହେଇପାରନ୍ତି, କିନ୍ତୁ ହଠାତ୍ ଏମିତି ଗୁଡ୍ଡୁର ପ୍ରମୋସନକୁ ରଙ୍ଗିଲା ଜମାରୁ ଭଲ ଆଖିରେ ଦେଖିନଥିବ। ଗୁଡ୍ଡୁ ସବ୍ ଇନ୍ସପେକ୍ଟର ଆଉ ରଙ୍ଗିଲା ଯୋଉ କନେଷ୍ଟବଳକୁ ସେଇ କନେଷ୍ଟବଳ। ମୁଁ ଯେତିକି ଶୁଣିବାକୁ ପାଇଛି, ରଙ୍ଗିଲା ତ ଏକଦମ ସକ୍ଟ ହେଇଯାଇଛି, ସେ ପୁରା ପାଗଳ ହେଇଯାଇଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ରଙ୍ଗିଲା ଏବେ ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛି, ତାକୁ ଏବେ ଇଜିଲି ଭଡ଼କେଇ ହବ ଆଉ ଆମ ଗ୍ୟାଙ୍ଗରେ ସାମିଲ କରିହବ। ହଁ, ଅବଶ୍ୟ ଏ ଗ୍ୟାଙ୍ଗରେ ମୁଁ ଅଛି ବୋଲି ତାକୁ ଜାଣିବାକୁ ଦବାନି। ସେ ଥରେ ଥରେ ଆମ ଗ୍ୟାଙ୍ଗରେ ସାମିଲ ହେଇଯାଉ, ତାପରେ ତାକୁ ଟଙ୍କା ଦେଇ ତା ଦ୍ୱାରା ଆମେ ସବୁ କାମ ହାସଲ କରିପାରିବା।
ତମେ ପକ୍କା ଭାବୁଛ ଯେ ରଙ୍ଗିଲାକୁ ଅଫର ଦେଲେ ସିଏ ଆମ କଥା ମାନିଯିବ?
ହଁ ବାବା, ପକ୍କା, ଏକଦମ ପକ୍କା। ତମର ମନେ ଅଛି ବାବା, ତମେ ଯେତେବେଳେ ଦେବ ଛୋଟରାୟକୁ କିଡନାପ କରିଥିଲ ଆଉ ରଙ୍ଗିଲାକୁ ତା ଜାଗାରେ ଆମ ଘରକୁ ପଠେଇଥିଲ ଆଉ ମୁଁ ତା ସହିତ ରହୁଥିଲି, ସେତେବେଳେ ମୁଁ ସେ ରଙ୍ଗିଲାର ପୁରା ନେଚରଟାକୁ ଜାଣିସାରିଥିଲି। ଆଉ ଏଇ ପ୍ରମୋସନ ପରେ ମୁଁ ପୁରା ସିଓର ଯେ ରଙ୍ଗିଲା ଏତେ ବେଶୀ ଚିଡ଼ି ଯାଇଥିବ ଯେ ସେ ଆରାମରେ ଆମ ଗ୍ୟାଙ୍ଗରେ ସାମିଲ ହେବାକୁ ରାଜି ହେଇଯିବ। ହେଲେ ହଁ ବାବା ଭୈରବ, ଆମେ ଡାଇରେକ୍ଟଲି ପିକ୍ଚରକୁ ଆସିବାନି। ଏଇଟା ହିଁ ମୌକା ବାବା ଭୈରବ, ଏଇଟା ହିଁ ମୌକା। ରଙ୍ଗିଲାର ଫ୍ରଷ୍ଟ୍ରେସନକୁ ଆମେ ନୀଲୁ ବିରୁଦ୍ଧରେ ୟୁଜ୍ କରିବା। ଆରେ ତା ଏସିପି ଭାଉଜ ଥାଉ ଥାଉ ରଙ୍ଗିଲା ସହିତ ଏତେ ବଡ଼ ଅନ୍ୟାୟ! ବାବା ଭୈରବ, ଆମକୁ ତ ଏଥିର ଫାଇଦା ନେବାକୁ ପଡ଼ିବ। ଆଉ ଆମକୁ ଏମିତି ଗୋଟେ ଲୋକକୁ ସେଟ୍ କରିବାକୁ ପଡ଼ିବ ଯେ ଯିଏକି ଆମ ପାଇଁ କାମ କରିବ ଆଉ ରଙ୍ଗିଲାକୁ ନୀଲୁ ବିରୁଦ୍ଧରେ ଉସ୍କେଇବ। ଆଉ ଏମିତି କରି ଆମେ ରଙ୍ଗିଲା ଆଉ ନୀଲୁ ଭିତରେ ଫାଟ ସୃଷ୍ଟି କରିଦେବା।
आइडिया तो बुरा नहीं है बालिके। ओके ओके, तुम जो सोचती हो वही करो। रंगीला को हम साइड को आने पाई कोशिश करो और मुझे भी निकालने के लिए कुछ बंदोबस्त करो ना।
ତମେ ଚିନ୍ତା କରନି ବାବା ଭୈରବ, ବର୍ଷା ତା ଟାର୍ଗେଟରେ କେବେ ବି ଫେଲ୍ ମାରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।